ସରକାରଙ୍କର ସବୁବେଳେ ପ୍ରୟାସ ରହିଛି ଯେ ଯୁବକମାନଙ୍କୁ ଚାଷ ପ୍ରତି ଆକୃଷ୍ଟ କରାଇ ଚାଷରୁ ସେମାନେ କିପରି ଅଧିକ ରୋଜଗାର କରିପାରିବେ ଏବଂ ଏହି ପରିପ୍ରେକ୍ଷୀରେ ଏପରି ଏକ ଯୋଜନା ରହିଛି, ଯାହାର ନାମ ହେଉଛି ଆର୍ଯ୍ୟା। ପୁରୀର ସାକ୍ଷୀଗୋପାଳଠାରେ ଅବସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ବିଭିନ୍ନ ଉଦ୍ୟମୀ ଯୁବକମାନଙ୍କୁ ଚୟନ କରି କୁକୁଡ଼ା ପାଳନ, ମାଛ ଚାଷ, ମହୁ ଉତ୍ପାଦନ ଏବଂ ଛତୁ ଚାଷରେ ତାଲିମ ଦେଇ ଯୁବକ ଓ ଯୁବତୀମାନଙ୍କୁ ଉତ୍ତମ ରୋଜଗାରକ୍ଷମ କରାଇ ଆର୍ୟା ଯୋଜନାକୁ ସଫଳ ରୂପ ଦେଇଛି। ଆସନ୍ତୁ, ଆଜି ଆମେ ଆର୍ୟା ଯୋଜନା ଅନ୍ତର୍ଭୁକ୍ତ ଏକ ସଫଳ ୟୁନିଟକୁ ପରିଦର୍ଶନ କରିବା। ବର୍ତ୍ତମାନ ଦେଖିବା ଆର୍ୟା ଯୋଜନାର ମାଛ ଚାଷ।
ବର୍ତ୍ତମାନ ଆମେ ଏଇ ଯେଉଁ ଗାଁକୁ ଆସିଛୁ, ଇଏ ବ୍ରହ୍ମଗିରି ବ୍ଲକ, ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ପୋଡ଼େକେରା ଗ୍ରାମରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ତ ଏଇଠି ଆମର ଯେଉଁ ଆଇସିଆର୍, ଭାରତୀୟ କୃଷି ଗବେଷଣା ପରିଷଦର ଅନ୍ତର୍ଗତ ଯେଉଁ ଆରିଆ ସ୍କିମ୍ ଚାଲିଛି, Attracting and Retaining Youth in Agriculture, ସେଇ ପ୍ରୋଜେକ୍ଟ ଅଣ୍ଡରରେ ଆମର ଏଇ ଗ୍ରାମର ଜଣେ ଉତ୍ସାହୀ ଉଦ୍ୟମୀ ଯୁବକ ଶ୍ରୀମାନ ସୁକାନ୍ତ ଦଳବେହେରା ମହୋଦୟଙ୍କୁ ଏଇଠି ତାଙ୍କୁ ଆରିଆ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ତାଙ୍କ ସହିତ ତାଙ୍କର ସାନ ଭାଇ ଅଛନ୍ତି ଶ୍ରୀକାନ୍ତ ଦଳବେହେରା, ସିଏ ମଧ୍ୟ ତାଙ୍କୁ ସହଯୋଗ କରି ଆସୁଛନ୍ତି। ଏଇ ଯେଉଁ ଆମେ ପ୍ରୋଜେକ୍ଟରେ ଠିଆ ହେଇଛୁ, ଏଇ ଗୋଟିଏ ପ୍ରୋଜେକ୍ଟ ଆପଣଙ୍କର ପ୍ରାୟ 12 ଗୋଟି ପୋଖରୀ ରହିଛି ଏବଂ ଜଳାୟତନ 10 ଏକର ବିଶିଷ୍ଟ ଏଇ ଫାର୍ମ ଏବଂ ଏଇଥିରେ ଆପଣଙ୍କର ପ୍ରାୟ ସବୁ ପ୍ରକାରର ଆମର କାର୍ପ ଜାତୀୟ ଯାଆଁଳ, ଯେମିତିକି ଆମ ଭାରତୀୟ ମେଜର କାର୍ପ, ଭାକୁର, ରୋହି, ମିରିକାଳି ଏବଂ ତା ସହିତ ଚାଇନିଜ୍ କାର୍ପ, ଗ୍ରାସ୍ କାର୍ପ ଆଉ ଏମୁର କାର୍ପ ଏବଂ ଚିଙ୍ଗୁଡ଼ି, ଯେଉଁଟା ତାଟ୍ରା ବା ଗୋଲଦା ଚିଙ୍ଗୁଡ଼ି ମଧ୍ୟ ଏଇଠି ଯାଆଁଳ ବିକ୍ରି ବଟା କରାଯାଉଛି। ତ ଗୋଟିଏ ଜାଗାରେ ସବୁ ପ୍ରକାର ଯାଆଁଳ ଉପଲବ୍ଧ ରହୁଥିବାରୁ ମାଛ ଚାଷ ନିମିତ୍ତ ଏଠି ବହୁତ ଲୋକ ଆସିକିରି କିଣିବା ପାଇଁ ପ୍ରତ୍ୟେକ ଦିନ ଭିଡ଼ ଜମେଇଥାନ୍ତି। ତାଙ୍କର ନିଜସ୍ୱ ଗୋଟିଏ ହ୍ୟାଚେରୀ, କାର୍ପ ହ୍ୟାଚେରୀ ମଧ୍ୟ ରହିଛି, ଯେଉଁଥିରେ କି ପ୍ରତ୍ୟେକ ଦିନ ପ୍ରାୟ 5 ଜଣ ଲୋକ ଏଠି କାମ କରିଥାନ୍ତି ଏବଂ ନିୟୋଜିତ ହେଇଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଯେଉଁ ଆମର ମାଛ ରହିଛି, କାର୍ପ ଜାତୀୟ ମାଛ, ତାର ପ୍ରଭାବିତ ପ୍ରଜନନ, ଇଣ୍ଡ୍ୟୁସ୍ ବ୍ରିଡ଼ିଂ କରିକିରି ଯାଆଁଳ ଉତ୍ପାଦନ କରୁଛନ୍ତି। ଆମର ପ୍ରାୟ ଆମର ସୁକାନ୍ତ ଦଳବେହେରା ବାବୁ ଯିଏ ଅଛନ୍ତି, ସିଏ ଆମ ସହିତ ଏଇ ଯେଉଁ ଆରିଆ ସ୍କିମ୍ରେ 2021 ମସିହା ପରଠାରୁ ଏଇ ସ୍କିମ୍ରେ ସେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତାପରେ ଆମ ସହିତ କୃଷି ବିଜ୍ଞାନ କେନ୍ଦ୍ର ସହିତ ସଂସ୍ପର୍ଶରେ ଆସିଲା ପରେ ସିଏ ବର୍ତ୍ତମାନ ଏଇ ବର୍ଷ ଠାରୁ ଯେଉଁଟା ଏର୍ଲି ବ୍ରିଡ଼ିଂ, ଆମର ସିଜିନ୍ ପୂର୍ବରୁ ଯେଉଁ ପ୍ରଜନନ ଋତୁ ଆମର ପ୍ରାୟ ବର୍ଷା ଋତୁକୁ ବୁଝାଇଥାଏ, ତା ପୂର୍ବରୁ ଅର୍ଥାତ୍ ପ୍ରାୟ ଏପ୍ରିଲ ମାସରୁ ସେ ପ୍ରଜନନ ଆରମ୍ଭ କରିଛନ୍ତି ଏବଂ ପ୍ରଜନନ କରିକିରି ବର୍ତ୍ତମାନ ତାଙ୍କ ପାଖରେ ଏଇ ବର୍ଷର ଫିଙ୍ଗରଲିଂ ଯାଆଁଳ ମଧ୍ୟ ଏଇ ସମୟରେ ଉପଲବ୍ଧ ଅଛି।